ଏଇଠି ଆମର ରସାବଳି ହେଇଛି, ମାଡ଼ଗୋଡ଼ ଚାଲିଛି। ରସାବଳି କାହାକୁ କେତେ ଦିଆହବ? ହଁ, ରସମଲେଇ। କାହାକୁ ବଳି ଦେବେ? ନମସ୍କାର, ଜୟ ଜଗନ୍ନାଥ। Welcome back to my channel, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ନିହାତି ଆପଣମାନେ ଜାଣିପାରିଥିବେ ଭିଡ଼ିଓର ମାନେ ଟ୍ୟାଗ୍ ଲାଇନ୍ ବା ତାର ଯେଉଁ ଥମ୍ବନେଲ୍ ଦେଖିକି ଆଜି କ'ଣ ହେଇଛି ବା କ'ଣ ହେବା ପାଇଁ ଯାଉଛି। ହଁ ଆଜ୍ଞା, ଗୋଟେ 56 ଭୋଗର ଆମର ଟିମ୍ ଥିଲା। ରଥଯାତ୍ରା ଆମେ ଏତେ ସକ୍ସେସଫୁଲି ମାନେ ଇଭେଣ୍ଟଟା କରିଥିଲୁ ସିଡନୀରେ ଫାର୍ଷ୍ଟ ଟାଇମ୍। ଏଥର ବହୁତ ବଢ଼ିଆ ସେ ହେଇଥିଲା। ଆଉ ସେଇଥିପାଇଁ ଆମର ଗୋଟେ 56 ଭୋଗର ବି ଟିମ୍ ଥିଲା, ଯେଉଁଟା 56 ଭୋଗ ଫାର୍ଷ୍ଟ ଟାଇମ୍ ଆମେ କରିଥିଲୁ। କେମିତି ତିଆରି କରାଯାଉଛି, ତାର ପ୍ରଣାଳୀ, ପ୍ରୋସେସ୍ ସବୁ ମାନେ ଆମେ ଯଦି ଖୋଜିବା ବର୍ତ୍ତମାନ ନେଟ୍ରେ, ସେଇଟା କେବଳ ଆମମାନଙ୍କରେ ହିଁ ଦେଖାଯାଉଛି। ମାନେ ପ୍ରୋସେସଟା ଆଉ ତାର ପୁରା ଫଟୋ ସହିତ ପୁରା ତାର କ'ଣ କୁହନ୍ତି PDF file ଏସବୁ ମିଳିବ ବର୍ତ୍ତମାନ ଆପଣମାନଙ୍କୁ ନେଟ୍ରେ। ଆଗରୁ କିନ୍ତୁ ସେଇଟା ଏତେ ନଥିଲା। ଆମେ ବହୁତ କଷ୍ଟ କରିକି ଗୋଟେ ଟିମ୍ କରିକି ସେଥିରେ କେମିତି ଦିନ ରାତି ଏକ କରିକି ଲାଗିଥିଲୁ। ସମସ୍ତଙ୍କର ମାନେ ଅପ୍ରାଣ ଚେଷ୍ଟା ଥିଲା ସେଇଟା କେମିତି ବହୁତ ଭଲସେ ହଉ। ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ହେଇଛି, ସେଇଥିପାଇଁ ଗୋଟେ ସକ୍ସେସଫୁଲ ପାର୍ଟି ହେଉଛି ଜଣେ ଭାଇଙ୍କ ଘରେ। ଚାଲନ୍ତୁ ଯିବା ତାଙ୍କ ଘରକୁ, ଆଉ କେମିତି କ'ଣ ପାର୍ଟିର ମାହୋଲ ରହିଛି ସେସବୁ ଦେଖିଲେ ଆପଣମାନେ ଆଗକୁ ଜାଣିପାରିବେ। ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ନମସ୍କାର। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସେଇ ଓଡ଼ିଆ ଭାଇଙ୍କ ଘରେ। ସେ ଏବେ ଆମକୁ ଜଷ୍ଟ ଫୋନ୍ କରିଥିଲେ ଆଉ କହିଲେ ଆମ ଘରଟା ଘୁଞ୍ଚିଗଲା କି, କାରଣ ଆମେ ଏତେ ଲେଟ୍ କରିକି ଆସିଛୁ। ଓଡ଼ିଆ ଲୋକ ନା, 1ଟାରେ କୁହାହେଲା 1:30ରେ ଯାଇ ପହଞ୍ଚିବ। ଆମର ସେଇ କାମ ଏମିତି ଏପଟ ସେପଟ, ତ ଆମେ 1ଟାରେ କହିଥିଲେ ସେ ଆସିବା ପାଇଁ, ଆମେ ଆସିକି ପହଞ୍ଚିଛୁ 1:30ରେ। ସେ କହିଲେ କ'ଣ ଏତେ ସମୟ ହେଲାଣି ଆସୁନ? ଆମର ପତିଦେବ କହିଲେ କି ନାଇଁ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ଯିବାକୁ ପଡ଼ୁଛି, ତ ସେଇଥିପାଇଁ ଏତେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ଘର ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଇଠି ଘର, ମନଲୋଭା ଘର। ଧ୍ରୁବ, ଚାଲ ଆଗକୁ ଯିବା, ଦେଖିବା ତାଙ୍କ ଘରଟା କୋଉଠି। 18 ନମ୍ବର ଘର।
ଏଇଠୁ ଆଗ ମନ୍ଦିରରୁ ଆରମ୍ଭ।
ମନ୍ଦିରରୁ ତ ଆରମ୍ଭ କରିବି। ଦେଖନ୍ତୁ, ଆସୁ ଆସୁ ବଢିଆ ଜୁସଟେ ଦିଆ ହେଇଛି।
ମୋ ନଣନ୍ଦ ରାଣୀ।
ଇଏ ମୋର ସୁନ୍ଦରୀ ଭାଉଜ।
ମୋ ନଣନ୍ଦ ରାଣୀ।
ବଢିଆ ହେଇଛି। ଆଉ ଆପଣ କରିଥିଲେ ସେ ପଣାଟା ମୋର ମନ ଲାଗି ଯାଇଥିଲା।
ସେଇଟା।
କି ସୁନ୍ଦର ପଣା ହେଇଥିଲା।
କିଏ କହୁଛନ୍ତି ସେ ପଣା କରିଥାନ୍ତି।
କି ପଣା ହେଇଥିଲା।
ତମେ ଆଜି ରାତି ଯାଏ ରହିବ, ମୁଁ ତମକୁ ପଣା କରିକି
ଆଚ୍ଛା, ଧନ୍ୟବାଦ। ଦେଖନ୍ତୁ, ଭାଉଜ ଆମର କହିଲେଣି, କଥା ଦେଇଛି ମାନେ ରଖିବି, ପଣା ନିହାତି କରିକି ଦେବି। ଆଜି ଆମର ପଣା ହବ, ଆମେ ପିଇକି ଯିବୁ ଆଉ।
ନିଶ୍ଚିତ କରିବି।
ଆଉ ଏମିତି ମାଗଣାଟାକୁ ଆପଣ କହୁଥିଲେ କଣ୍ଟିଲ ଲୋକ ଭଲ ନୁହଁ, କଣ୍ଟିଲ ଲୋକ ମାନେ ବାହା ହେଇଛନ୍ତି।
ଚିଡେଇବିନି, କାହାକୁ ଚିଡେଇବି?
ସେ ଆଉ କାହାକୁ ଚିଡେଇବେ?
ନଣନ୍ଦ ଭାଉଜଙ୍କର ତ ଚିଡା ଚିଡି ପୁଣି ଭଲ ପାଇବା ସବୁ ସେଇଥିରେ ତ ଥାଏ ନା।
ହଁ, ମତେ କିନ୍ତୁ ପ୍ରଥମ ଦିନରୁ ବହୁତ ଭଲ ଲାଗିଲେ ପୂଜା ଭାଉଜ ଆମର, ବହୁତ ଭଲ, ବହୁତ ଭଲ।
Thank you.
ଯାହା ହଉ, ଭଲ ସତରେ ଗୋଟେ ଏମିତି ଭାଉଜ ମିଳିବା ବହୁତ କଷ୍ଟ ଆଜିକାଲି।
ସବୁ ତମର ଯୋଉ ସ୍ନେହ ଆଉ ମମତା, ଆଉ କିଛି ନୁହଁ।
ଆମେ ଭଲ ହେଲେ ଭାଉଜ ଭଲ ହବ।
ନିଶ୍ଚିତ।
ଭାଉଜ ବି ଭଲ ହେଲେ ନଣନ୍ଦ ବି ଭଲ ହବ।
ନିଶ୍ଚିନ୍ତ।
ସେଇଟା ଦି ଆଡୁ ହୁଏ। ଆଉ ଚାଲନ୍ତୁ, ଆଜି କଣ ହେଇଛି?
ଆଜି ନାଇଁ, ବହୁତ ପ୍ରକାର ନୁହଁ।
ବହୁତ ପ୍ରକାର ଆଇଟମ ହେଇଛି।
ଆଜି ହେଇଛି ଠାକୁରଙ୍କର କେବଳ ଯୋଉ ମହାପ୍ରସାଦରେ ଯୋଉ ହୁଏ, ଅନ୍ନ, ଡାଲମା, ବେସର, ଶାଗ, ଖଟା, କ୍ଷୀରି, ପାଚେରୀ।
ବାଃ, ବଢିଆ ସୁନ୍ଦର ଖାଦ୍ୟ। ଟିକେ ଯାଏ ତାହେଲେ ବାହାରେ ଦେଖେ। ଆଉ ଆପଣ ମାନେ ଭାବୁଛନ୍ତି କି ଯେ ଖାଲି ଆମର ଓଡ଼ିଶାରେ ଶାଢ଼ୀ କଥା ହୁଏ? ଆମର ଏଇଠି ବିଦେଶରେ ମଧ୍ୟ ଲୋକ ରହିକି ଖାଲି ଶାଢ଼ୀ ଉପରେ ଡିସ୍କସନ କରୁଛନ୍ତି। ମାନେ ଘଣ୍ଟେ ବସିକି ଯଦି ଏମାନଙ୍କୁ ଛାଡ଼ିଦବ, ଖାଲି କଥା ହଉତା ଡ୍ରେସ୍ ଶାଢ଼ୀ ଉପରେ, ଏମାନଙ୍କର ଚାଲିଥିବ ଯେ ଚାଲିଥିବ।
ଝିଅମାନଙ୍କର କଣ ଶାଢ଼ୀ, ଜୁଏଲାରୀ ସେଇଥିରେ ହିଁ
ଆମର ରଥଯାତ୍ରାରେ କିଏ କେମିତି ଶାଢ଼ୀ ପିନ୍ଧିଥିଲେ ତା ଉପରେ ଡିସ୍କସନଟା ଚାଲିଥିଲା କି କେମିତି କୋଉଠି ଶାଢ଼ୀ ମିଳୁଛି, ପଟ୍ଟଚିତ୍ର ଶାଢ଼ୀ କୋଉଠି ମିଳୁଛି, କିଏ କୋଉଠୁ ପାଇଥିଲା, କେତେ ଟଙ୍କାରେ ପାଇଥିଲା।
ରଥଯାତ୍ରାରେ ସମସ୍ତଙ୍କ ଶାଢ଼ୀ ବହୁତ ବଢିଆ।
ହଁ, ବଢିଆ ହେଇଥିଲା ପାଟ।
ପଟ୍ଟଚିତ୍ର ଶାଢ଼ୀ ବହୁତ ସୂତା ଯୋଉ ସେଇଟା ପୁରା ନୀଳଚକ୍ର ଦେଖାଯାଉଥିଲା, ୟୁନିକ୍ ଟିକେ ଲାଗୁଥିଲା।
ଆମର ଭାଉଜଙ୍କର ଠାକୁରଙ୍କ ଘର, ସେ ଦୀପ ଦେଇଛନ୍ତି ଆଉ ଠାକୁରଙ୍କୁ ଭୋଗ ମଧ୍ୟ ଲଗେଇଛନ୍ତି। ଓ, କି ସୁନ୍ଦର ହେଇଛନ୍ତି! ହେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ଠାକୁରଙ୍କୁ ଆଉ ଥରେ ଦୀପ ଧୂପ ଲାଗୁଛି। ଆମର ଭାଉଜ ବହୁତ ସୁନ୍ଦର ସେ ଠାକୁରଙ୍କୁ ସଜେଇକି ରଖିଛନ୍ତି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଆଉ ତା ସାଙ୍ଗରେ ସବୁ ଠାକୁର ଠାକୁରାଣୀ ଅଛନ୍ତି, ତାଙ୍କୁ ଭୋଗ ଲାଗିଛି ଏଇଠି। ଠାକୁରଙ୍କ ରସଗୋଲା ପ୍ରିୟ ବୋଲି ରସଗୋଲା ବି ଲଗେଇଛନ୍ତି ନା? ସବୁ ଘରେ କରିଛନ୍ତି ଭାଉଜ?
ଅନ୍ନ, ଓରିଆ, ଅନ୍ନ, ଓରିଆ, କାନିକା, ମହୁର, ଶାଗ, ପାଚେଡ଼ି, ଟମାଟୋ ଖଟା, ମିଠା ଡାଲି, ରସଗୋଲା, କ୍ଷୀରି।
କ୍ଷୀରି, ସବୁ ଭୋଗ ଲାଗିଛି। ଆଉ ଆଖି ପୁରିଗଲା ସତରେ ଠାକୁରଙ୍କୁ ଦର୍ଶନ କରିକି, ବହୁତ ସୁନ୍ଦର। ଜୟ ଜଗନ୍ନାଥ।
ଗୋଟେ ଜାଗାରେ ଆଣିଲୁ, ଇଏ ଜାଗାଟା ଆଣିଲୁ।
ଏମିତି ଖାଇବା ବଢା ବଢି ଭାଇନା ଆମର କରୁଛନ୍ତି। ମାନେ ଭାଇନାଙ୍କୁ ଭାଉଜ ପୁରା ଦି ଜଣ ଯାକ ଲାଗି ପଡିଛନ୍ତି ଖାଇବା ବାଢିବାରେ। ବଡ ପଣ୍ଡା ଆଗ ବସିଛନ୍ତି ଏଇଠି। ଏଇଠି ବଡ ପଣ୍ଡା ଆମର ଆଗ ବସିଛନ୍ତି।
ପୁରା ଗୋଟି ଚାଉଳର ଅନ୍ନଟା ହେଲା, ତା ଦେହରେ ଗୋଟେ ବାଡିଆ ପକା ଗୋଟେ ଡାଲମାଟେ ହେଇଛି। ଜଣା ପଡୁନି କି ଆପଣଙ୍କୁ? ଜଣା ପଡିବ ଆଜି ଖାଇବାଟା କେମିତି ହେଇଛି।
ଏଇଠି ତିନି ଜଣ ହିଁ ବସିବେ, ତିନିଟା ହେଇ ଥାଳି ରଖ।
ଏଇ ଦି ଜଣ ଯାକର ସାଙ୍ଗସାଥି ମିଳିଯାଇଛନ୍ତି, ଖଟି କରୁଛନ୍ତି ଏଇ ଦି ଜଣ ଯାକ ଏଇଠି ବସିକି। ଆଉ ହାଇଡ୍ ଆଣ୍ଡ ସିକ୍ ଖେଳିବ।
ତାପରେ ଆପଣମାନେ ବାଢ଼ିବେ।
ଦି ଜଣ ହିଁ ବସିପାରିବେ ଏଠି, ଆଉ ତିନି ଜଣ ଜାଗା ନାହିଁ। ତମେ ମଝିରେ ବସ।
ଆରମ୍ଭ କରିବା ପୂର୍ବରୁ ଗୋଟେ ଜୟ ଜଗନ୍ନାଥଙ୍କର ଧ୍ୱନି ହଉ। ଖାଇସାରିଲେଣି, ଆରମ୍ଭ କରିଦେଲେ ସମସ୍ତେ।
ଭାଇ, ଭଉଣୀ, ଭାଉଜ, ଭାଉଜ ସବୁ।
ହରି ବୋଲ, ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ।
5 बजे उठे।
ଏ ଦେଖନ୍ତୁ ଆମର ରସମଲେଇ ହେଇଛି।
ଆମେ ବି ସେବା କରିବା ଦରକାର, ବୁଝିଲେ?
ଖାଲି ଆମେ ଖାଇ ବସିବୁ, ଏମାନେ ସବୁ ବାଢିବେ।
No sweet for you, Arkesh. Come here.
ଆର୍କେଶକୁ ମନା ହେଇଛି ସୁଇଟ୍ ନାହିଁ ତା ପାଇଁ, ଯଦି ନ ଖାଇବ ସେ। ଏଠି ମୋ ଧ୍ରୁବ ବସିଛି। ଛୁଆଟାର ଦେହ ଖରାପ, 4 ଦିନ ହେଲାଣି ମୋ ଛୁଆଟା କିଛି ଖାଇନି ଭାତ, ଆଜି ଫାର୍ଷ୍ଟ ଟାଇମ୍ ଖାଇବ, ଦେଖିବା। ସମସ୍ତଙ୍କର ପ୍ୟାକିଂ ଦେଖିକି ମୁଁ କହିଲି ଭିଡ଼ିଓ ପରେ କରିବି, ଆଗ ପ୍ୟାକିଂ କରେ। କାମ ଏମାନଙ୍କୁ ମୁଁ ଲଗେଇଥିଲି ଏଠି ଲାଇନରେ।
ଆମେ ଖାଇଲୁ, ଖାଇକି ପୁଣି ପ୍ୟାକିଂ କରିକି ନେଇକି ଯାଉ।
ଆଜି ଭାଇ ଆନନ୍ଦ ବଜାରରେ ଆନନ୍ଦ ଭରି ଖାଇକି ପେଟ ପୁରା ଖାଇକି ଯାଉଛନ୍ତି।
ଆଉ କଣ କହିବେ ଦୁର୍ଗା ଭାଇଙ୍କ ସେ ଯୋଉ ଖାଇବାକୁ ଦେଲେ?
ଦୁର୍ଗା ଭାଇଙ୍କ ବିଷୟରେ ଆମେ କିଛି କହିବୁନି। ଦୁର୍ଗା ଭାଇ କହିବ ଆନନ୍ଦ ବଜାର 2ଟା ବାହାର କରିବେ ଆଉ ଥରେ।
ଆମ ମାନଙ୍କ ପାଇଁ ଖାଲି, ମୋ ପାଇଁ ଖାଲି।
ଆଉ ତମ ପାଇଁ କି? ତମେ ଦେଖୁଛ କି? ଆଁ? ଗୋଟାରୁ ଦିଟା ରସଗୋଲା ଖାଇବନି।
ହଉ, thank you. ସମସ୍ତେ ଲାଗିଛନ୍ତି ତାଙ୍କର ପ୍ୟାକିଂ କରିବାରେ। ଏ ଭାଇ, ଟିକେ ଦୟାକରି ମୋ ପାଇଁ ବି ଟିକେ ପ୍ୟାକିଂ କରିଦେଇଥାନ୍ତୁ।
ସେ ଭିଡ଼ିଓ କରୁଛନ୍ତି, ତାଙ୍କ ପାଇଁ ଟିକେ।
ଜୟ ଭାଇ ପ୍ୟାକିଂ କରିକି ନେବେ, କାରଣ ରାତିରେ ତାଙ୍କର ସେ ଖାଇବେ। ଦିନ ବେଳା ତ ଖାଇବେ ଖାଇବେ, ରାତିରେ ଖାଇବେ।
ଆମେ ବି ରାତିରେ ଖାଇବୁ।
ଜୟ ଭାଇ କିଛି ଖାଉନାହାନ୍ତି।
ନା, ରାତିରେ ହିଁ ଖାଇବେ।
ନାଇଁ, ଏଇଟା ଝିଅ ପାଇଁ ଯାଉଛି।
ସେ ସେଇ ଭୁଆଁ ସମସ୍ତଙ୍କୁ ଜାଣିନାହାନ୍ତି, ଯିଏ ଜାଣିନାହାନ୍ତି ସେ କହିବେ ମନ୍ଦିର ଲୋକ।
ସମସ୍ତେ ହିଁ ଭଲ। ପୁରୀର ଲୋକ।
କହିବ ଜାଣିବେ ଏଇଟା ଇଏ ନୁହଁ, ସେଇଟା ସିଏ ନୁହଁ, କାଳେ ଖାଇଗଲା, ପୁରୀ ଖାଇଗଲା।
ପୁରୀ ପୁରୀ ପଣ୍ଡା ଲେଖା ଲୋକ ଖାଇ ପିଇକି ଏତକ ଯାକ ନେଇକି ବି ଗଲି।
ଠିକ ଅଛି, ଆଉ ସେଇଟା ଆଉ କରିବ କଣ କହୁ?
ଯାହା ହଉ, ଆମର ସମସ୍ତଙ୍କ ସାଙ୍ଗରେ ଦେଖା ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯେମିତି ଦେଖିବାକୁ ପାଇଲେ ମୋ ଭିଡ଼ିଓ ମାଧ୍ୟମରେ, ସମସ୍ତେ ଭାଇ ଭାଉଜ, ଭଉଣୀମାନେ, ଭାଇମାନେ ଆସିଥିଲେ ଆଉ ଆମେ ସମସ୍ତେ ଏନ୍ଜୟ କଲୁ ଆଜି ଦିନଟାକୁ। ଆଜି ଦିନଟା ବହୁତ ବଢ଼ିଆ ସେ ଗଲା। ଛପନ ଭୋଗ ଟିମ୍ ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା। ଆମେମାନେ ସମସ୍ତେ ମିଶିକି ଖାଇଲୁ, ପିଇଲୁ ଆଉ ଭାଉଜଙ୍କର କଣ୍ଟ୍ରିବ୍ୟୁଟ୍ ବହୁତ ଥିଲା। ଭାଉଜ ଆମର ବହୁତ ବଢ଼ିଆ ରୋଷେଇ କରିଥିଲେ, ସମସ୍ତଙ୍କୁ ଡାକିଥିଲେ, ଗୋଟେ ଖୁସିରେ ଆନନ୍ଦରେ ସମସ୍ତଙ୍କୁ ଡାକିଥିଲେ।
ତମେ ମାନେ ଆସିଲ, ମହାପ୍ରସାଦ ଖାଇଲ, ସେଇଟାରୁ ମାନେ ଆଉ କିଛି ଖୁସି ନାହିଁ।
ନା, ମତେ ବହୁତ ଭଲ ଲାଗିଲା। ମୁଁ ଆସିଲି ଆଉ ସମସ୍ତଙ୍କ ସାଙ୍ଗରେ ମିଶିଲି। ତ ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଉ ଥରେ ଜୟ ଜଗନ୍ନାଥ କହିକି ଆଜି ଭିଡ଼ିଓକୁ ଏଣ୍ଡ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Side.